ଦର୍ଶକ ବନ୍ଧୁ, ମୁଁ ଟୁଟୁ, ମୋର ଏଇ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ବନ୍ଧୁ, ଆଜି ଆପଣମାନଙ୍କୁ ଏମିତି ଗୋଟେ ଜିନିଷ ଦେଖେଇବି, ଆଉ ଆଗରୁ କହିଲେ କ'ଣ ହେବ, ଆପଣ ଦେଖିଲେ ଜାଣିପାରିବେ। ଥମ୍ବନେଲ୍ ଦେଖି ତ ଜାଣିପାରିଥିବେନି, ତଥାପି ପୁଣି କହିଦେଉଛି। ଇଏ ଆମର ଯେଉଁ ଭଣ୍ଡା ସେ 3 ମାସରେ, ମାନେ ମଞ୍ଜି ପୋତିବାର 3 ମାସରେ ଫଳ ଫଳୁଛି। ଆପଣ ନିଜେ ଆଖିରେ ଦେଖନ୍ତୁ। ବର୍ତ୍ତମାନ 5 ମାସ ହେଇକି 6 ମାସ ଚାଲୁଛି ଗଛଟାକୁ, କିନ୍ତୁ ମଞ୍ଜି ପୋତିବାର 3 ମାସରେ ଫଳ ହେଉଛି। ଦେଖନ୍ତୁ ଆପଣମାନେ, ଆସନ୍ତୁ। ଦେଖନ୍ତୁ, ଏଇଟା ଏ ଜିନିଷଟା, ଏ ମଞ୍ଜିଟା ଆମେ ମାର୍କେଟରୁ ମାନେ ଇଏ ଯେଉଁ ଫଳ କିଣି ଆଣିଥିଲୁ, ପାଚିଲା ଫଳ। ସେ ଯେଉଁ ଫଳ ମାର୍କେଟରୁ କିଣି ଆଣି ଖାଇବା ପରେ ତାର ଯେଉଁ ମଞ୍ଜିଟା ବାହାରିଲା, ସେ ମଞ୍ଜି ପକା ହେଇଥିଲା। କିନ୍ତୁ ସେ ମଞ୍ଜିର ଗୋଟେ ଗଛ ଆମେ ଲଗେଇଥିଲୁ, 3ଟା ଗଛ ହେଇଥିଲା। କିନ୍ତୁ 3ଟା ଗଛ ପୋତିଲା ପରେ କିଛି ଦିନ ଆମେ ଛାଡ଼ିକିରି ପଳେଇଲୁ। ସପ୍ତାହଟି ପରେ ଆସିଲା ବେଳକୁ 2ଟା ଗଛ ମରିଯାଇଛି, ଗୋଟେ ଗଛ ବଞ୍ଚିଥିଲା। କିନ୍ତୁ ସେ ଯେଉଁ ଗୋଟେ ଗଛ ବଞ୍ଚିଥିଲା, ସେଥିର 3 ମାସରେ, ମାନେ ମଞ୍ଜି ପୋତିବାର 3 ମାସରେ ଫଳ ଧରିଲା। ଏଇଟା ତ କୋଉଠିକା ଫଳ ଆଉ ଏଇଟା କି ଫଳ, କିନ୍ତୁ ଏ ଫଳଟା ରାନ୍ଧିଲେ ଏତେ ଯେ ମିଠା ଆଉ କହିହୁଏନି। କିନ୍ତୁ ଏତେ ବଡ଼ ବଡ଼ ହେଇଛି, ଆ ଦେହରେ ମଞ୍ଜି ନାହିଁ। ଆମେ ଆକୁ ବାହାର କରିକିରି କାଟିକିରି ରାନ୍ଧିକିରି ଖାଇକିରି ପରୀକ୍ଷା କରିଦେଇଛୁ, କିନ୍ତୁ ଫଳ ମିଠା, କିନ୍ତୁ ଆର ମଞ୍ଜି ନାହିଁ। ପାଚିଲା ସମୟରେ ମଞ୍ଜି ହେବ ପରା। ଆମ କ୍ୟାମେରାମ୍ୟାନ୍ ଗଛର ଅଧା ଦେଖାଉଛି, କହିଲେ କହୁଛି ଦୃଷ୍ଟି ଲାଗିଯିବ। ଏଇଟା ତ ବଡ଼ ଜାତୀୟଟା, ଦେଖ ପୁରା ବଡ଼ ବଡ଼ ଫଳ ହେଇଛି। ଆଉ ଆପଣମାନେ ଯଦି ଟ୍ରାଏ କରନ୍ତୁ, ମାର୍କେଟରୁ ଆଣନ୍ତୁ, ଆପଣମାନେ ତ ଆଣୁଛନ୍ତି ଯେଉଁ ପାଚିଲା ଫଳ। ଏଇଟା ତ ମାନେ ତୋଳିବା ପାଇଁ ବାଧ୍ୟ, କାହିଁକିନା ବେଶୀ ହେଇଗଲା। ବେଶୀ ହେଇଗଲେ ଆକୁ ଟିକେ ଗ୍ୟାପ୍ ନ ମିଳିଲେ ଫଳ ବଢ଼ିବନି। ତାପରେ ଗଛ ବେଶୀ ଭାରି ହେଇଗଲା। ବେଶୀ ଭାରି ହେଇଗଲେ ଗଛ ପଡ଼ିଯିବ, ସେପଟେ ଖାଲ ଅଛି, ସେଥିପାଇଁ ତୋଳିବା ପାଇଁ ବାଧ୍ୟ। ନହେଲେ ତୋଳିବାର ଇଚ୍ଛା ନଥିଲା, ପାଚିବା ପାଇଁ ରଖିବା କଥା। ଆପଣ ବି ଯଦି ଗଛ ଲଗେଇବେ ବା ଲଗେଇଛନ୍ତି, ଯେତେବେଳେ
ସେଟା କାଢ଼ିଲେନି, ମୁଡ଼ିଦେଲ।
ଯେତେବେଳେ ଆପଣଙ୍କର ଫଳ ହବ ବା ହେଇଥିବ, ଏମିତି ମଝି ମଝିରୁ କାଢ଼ିବାକୁ ପଡ଼ିବ, ତା ନହେଲେ ଫଳ ବଢ଼ିବନି। ଏମିତି ମଝି ମଝିରୁ ଫଳ ବାହାର କରିଦେଲେ ତାକୁ ମାନେ ଜାଗା ମିଳିବ, ଫଳଟା ବଢ଼ିବ। ତାପରେ ଟିକେ ଛୋଟ ଗଛରେ ଏତେ ଫଳ ହେଇଛି, ଟିକେ ଯଦି ପବନ ହବ, ବର୍ଷା ହବ ବୋଲେ ସେପଟେ ଖାଲ ଅଛି, ଗଛ ପଡ଼ିଯିବ। ସେଥିପାଇଁ ଆମେ କାଢ଼ିବା ପାଇଁ ବାଧ୍ୟ ହେଉଛୁ।
ଥାଉ, ତଳଟା ଥାଉ, ବଡ଼ ପାଚିବ। ସେଇଟା ମୁଡ଼ି ଦେଇଛ, କାଢ଼ ସେଇଟା। ଆଉ ସେ ସାନ ଫଳଟା ପଡ଼ିବ, ମୁଡ଼ି ଦେଇଛ ଆଉ। ହଁ, ଥାଉ। ଆଉଥରେ ସେଇଟା କାଢ଼ିଲେ ପୁରା ଖୋଲା ଦିଅ।
ଦେଖନ୍ତୁ, ଏ ଗଛଟାରୁ ଏତିକି ଫଳ ବାହାରିଲା। ଏତିକି ଫଳ ବାହାରିଲା, ପ୍ରାୟ 14-15 କିଲୋ ହେବ। ଆଉ ଏମିତି ଫଳ ଅଛି, ଏଟା ସବୁ ପାଚିବା ପାଇଁ ରଖାଅଛି, କାରଣ ମଝି ମଝିରୁ ନ କାଢ଼ିଲେ ଫଳ ବଢ଼ିବନି। ଆଉ ଏ ଗଛରେ, ଏତେ ଛୋଟ ଗଛରେ ଏତେ ଫଳ କେମିତି ହେଲା, ତାର ଗୋଟେ ରିଜନ୍ ଅଛି। ଆପଣମାନେ ଦେଖନ୍ତୁ, ଏଇଟା ତ ମୁଁ କୋଉ ପଦ୍ଧତିରେ ଶୁଣିନି, କିନ୍ତୁ ଆମ ବାପା କରନ୍ତି। ବାପା ଗୋସାଇଁ ବାପା କାଳରୁ ପୂର୍ବରୁ ଏସବୁ ଚାଲି ଆସୁଛି। ଦେଖନ୍ତୁ, ଅମୃତ ଏ ଯେଉଁ ଭଣ୍ଡା ଗଛରେ ଯଦି ଫଳ ଫଳୁନି, ଯେଉଁ ଅଣ୍ଡରା ଫୁଲ ବୋଲୁଛନ୍ତି, ନମ୍ଭା ନମ୍ଭା ନାଡ଼ରେ ଫୁଲ ହେଉଛି, ଯଦି ଫଳ କମ୍ ଆଉଛି, ଫଳ ଫଳୁନି, କଷି ହେଇକି ଯଦି ଝଡ଼ି ଯାଉଛି, ତାମାନେ ଆପଣ ଏଇଟା ଦେଖିପାରୁଛନ୍ତି ନା? ଦେଖନ୍ତୁ, ଏଇଠି ଗୋଟେ ମାନେ ତାକୁ ଆମେ ଆପଣ କ'ଣ କହୁଛନ୍ତି ଆମେ ତ ଜାଣିପାରିବୁନୁ, ତାକୁ ଗୋଟେ କିଳା କୁହାହେଉଛି। ଗଛକୁ ଦେଖିକିରି ଗୋଟେ ସରୁ କରିକିରି ଗୋଟେ ଆମେ ତାକୁ କିଳା କହୁଛୁ। ଗୋଟେ କାଠି ଗୋଟେ ତାକୁ ମାରିବ। କାଠିଟା ସେ ତାର ଯେଉଁ ଏ ଯେଉଁ ଭଣ୍ଡା ଗଛର ଭିତରେ ଗୋଟେ ତାର ଇଏ ଥାଉଛି ସୁଲ ଭଳିଆ। ଏ ଯେଉଁ କାଠଟା ତାର କମଳ କାଠଟା, ତା ଭିତରେ ମଧ୍ୟ ଗୋଟେ ସୁଲା ଭଳିଆ ଯେଉଁ ପୁଲ ବୋଲୁଛନ୍ତି, ସେ ସରରେ ଗୋଟେ ରସଟା ଥିବ। ଏ ଯେଉଁ କାଠିଟା ମାରିବ, କାଠିଟା ସେ ରସୁଟାକୁ ବାଜିବ। ସେ ଯେଉଁ ମଝିର ଯାହାକୁ ମଞ୍ଜ କହୁଛନ୍ତି, ସେ କାଠିର ମଞ୍ଜଟା ମଞ୍ଜକୁ ଇଏ କାଠିର ଅଗୁଟା ବାଜିବ, କିନ୍ତୁ ମଞ୍ଜଟା ସେପଟକୁ ପାରି ଯେମିତି ନ ହୁଏ କାଠିଟା। ଯଦି ସେମିତି ଗୋଟେ ତାର ଫଳ ଆସିବା ସମୟରେ, ଯଦି ପ୍ରତ୍ୟେକ ଗଛରେ ମାରିବା ଆବଶ୍ୟକ ନାହିଁ, ଯଦି ଫଳ ହେଉନି, କମ୍ ଫଳ ହେଉଛି କିମ୍ବା ଫଳ ଧରି କଷି ବେଳୁ ଯଦି ଝଡ଼ି ଯାଉଛି, ତାହେଲେ କାଠି ଗୋଟେ ଆମେ ଯାହାକୁ କିଳା କହୁଛୁ, ସେ ଗଛଟାକୁ ଟିକେ ଦେଖିବେ, ମାପ କରିବେ, କାଠିଟାକୁ ମାପିବେ, ତାର ଠିକ୍ ମଝି ମଝି ପର୍ଯ୍ୟନ୍ତ ହେବାର ଅଛି। ଅର୍ଥାର୍ଥ ଗଛଟା ଯଦି 6 ଇଞ୍ଚ ମୋଟା ଅଛି, କାଠିଟା 3 ଇଞ୍ଚ କରିବେ, ଗୋଟେ ପଟୁ ମାରିବେ କାଠିଟା, ଯେମିତିକି ସେ ମଝିରେ ବାଜିବ। ଏଇଠି ବୈଜ୍ଞାନିକ ପଦ୍ଧତିରେ ତ ମୁଁ ଜାଣିନି, କିନ୍ତୁ ଆମ ବାପା କରୁଥିଲେ, ଆମେ ଆଖିରେ ଦେଖିଛୁ, ପିଲା ଆଖିରେ। ସେଥିପାଇଁ ଏ ଯେଉଁ ପ୍ରୋସେସଟା ଆମେ କଲୁ। କଲା ପରେ ସତକୁ ସତ ଦେଖନ୍ତୁ କେମିତି ଫଳ ଫଳିଲା। ଏତିକି ଛୋଟ ଗଛଟାରେ 3 ମାସରେ ଫଳ ଫଳିଲା, କିନ୍ତୁ ବେଶୀ ଫଳ ହେଇଯାଉଛି, ସେଥିପାଇଁ କାଢ଼ିବା ପାଇଁ ବାଧ୍ୟ ହେଉଛି। ଜୟ ଜଗନ୍ନାଥ। ଭିଡ଼ିଓ ପସନ୍ଦ ହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ନୂଆରେ ଆମ ଚ୍ୟାନେଲକୁ ଦେଖୁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଆସିବା ଘଣ୍ଟି ଚିହ୍ନକୁ ଦବାନ୍ତୁ, ଅଲ୍ ସିଲେକ୍ଟ କରନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇବେ। ଜୟ ଜଗନ୍ନାଥ, ଜୟ ହିନ୍ଦ।